ପବିତ୍ର ଦେବଭୂମି ଭାରତବର୍ଷରେ ପ୍ରଚଳିତ ପଞ୍ଚଦେବତା ଉପାସନାରେ ଭଗବାନ ଗଣପତି ହେଉଛନ୍ତି ମୁଖ୍ୟ। ବୈଦିକ ମନ୍ତ୍ର ଅନୁଯାୟୀ ଗଣପତି ହେଉଛନ୍ତି ସର୍ବସିଦ୍ଧିଦାତା ଓ ସର୍ବମଙ୍ଗଳମୟ। ଉପନିଷଦରେ ଗଣପତିଙ୍କୁ ସର୍ବଶକ୍ତିମାନ ରୂପରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭରେ ଶ୍ରୀ ଗଣେଶଙ୍କୁ ଆମେ ସ୍ମରଣ କରିଥାଉ। ବୈଦିକ ମତାନୁସାରେ ଗଣେଶଙ୍କର ପୂଜା ସର୍ବଦେବଦେବୀଙ୍କର ପୂଜାର ଆରମ୍ଭରୁ ହିଁ ହୋଇଥାଏ। ଭଗବାନ ଗଣପତି ବୁଦ୍ଧିର ଅଧିଷ୍ଠାତା ଦେବତା। ଶ୍ରୀମନ୍ଦିର ବେଢ଼ାରେ ଥିବା ଅନ୍ୟାନ୍ୟ ଗଣେଶ ମନ୍ଦିର ମଧ୍ୟରେ ବଟଗଣେଶ ପ୍ରଥମ ତଥା ମୁଖ୍ୟ ଅଟନ୍ତି। କଳ୍ପବଟ ମୂଳରେ ଏହା ଅବସ୍ଥିତ। ସେ କଳ୍ପ ଗଣେଶ, ଚିନ୍ତାମଣି ଗଣେଶ, ବଟ ଗଣେଶ ଆଉ ସିଦ୍ଧ ଗଣେଶ ନାମରେ ପ୍ରସିଦ୍ଧ। କୁହାଯାଏ ଯେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପରେ ଏହାର ପ୍ରତିଷ୍ଠା ପର୍ଯ୍ୟନ୍ତ ବଟଗଣେଶଙ୍କୁ ପ୍ରଥମେ ପୂଜା କରାଯାଉଥିଲା। ଅନଙ୍ଗ ଭୀମଦେବଙ୍କ ରାଜତ୍ୱ ପରେ ଶ୍ରୀମନ୍ଦିର ପରିସରରେ ଇନ୍ଦ୍ରଦେବ, ଦେବସ୍ନାନ ମଣ୍ଡପ, ଈଶାନେଶ୍ୱର ଦେଉଳ, ବଟେଶ୍ୱର, ବଟମଙ୍ଗଳା, ଗଣପତି, ଅନନ୍ତ ବାସୁଦେବ, କ୍ଷେତ୍ରପାଳ ଓ ବଟବୃକ୍ଷର ପାଷାଣ ଚଉରା ନିର୍ମିତ ହୋଇଥିଲା। ବଟଗଣେଶ ମନ୍ଦିରଟି 700 ବର୍ଷର ପୁରାତନ ବୋଲି ଅନୁମାନ କରାଯାଏ। ସୂର୍ଯ୍ୟବଂଶୀ ଗଜପତି ମହାରାଜ ଶ୍ରୀ ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ କାଳରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ଶ୍ରୀମନ୍ଦିର ପରିସରରେ ଥିବା କଳ୍ପବଟସ୍ଥ ଶ୍ରୀ ଗଣେଶଙ୍କ ମନ୍ଦିର ସମ୍ମୁଖରେ ସଂସ୍କୃତ ପୁରାଣ ପାଠ କରୁଥିଲେ। ରାଜା ପୁରୁଷୋତ୍ତମ ଦେବ ମୁଗ୍ଧ ହୋଇ ତାଙ୍କୁ ପୁରାଣ ପଣ୍ଡା ଉପାଧି ପ୍ରଦାନ କରିଥିଲେ। ଜଗନ୍ନାଥ ଚରିତାମୃତରୁ ଜଣାଯାଏ ଯେ ଅତିବଡ଼ି ଜଗନ୍ନାଥ ଦାସ କଳ୍ପବଟସ୍ଥ ଗଣେଶଙ୍କ ସମ୍ମୁଖରେ ନୀତି ଭାଗବତ ପାଠ କରୁଥିଲେ। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ କଳ୍ପବଟ ମୂଳରେ ବଟ ଗଣେଶ ବା କଳ୍ପ ଗଣେଶଙ୍କର ମନ୍ଦିର ଅବସ୍ଥିତ। ମନ୍ଦିରଟି ଉଚ୍ଚତାରେ 12 ଫୁଟ ହେବ ଏବଂ ଗର୍ଭଗୃହଟି ଦୈର୍ଘ୍ୟ ପ୍ରସ୍ଥରେ 5.5 ଫୁଟରେ 5 ଫୁଟ ଏବଂ ପ୍ରବେଶ ଦ୍ୱାରର ଉଚ୍ଚତା ପ୍ରାୟ 4 ଫୁଟ ହେବ। ଏହି କ୍ଷୁଦ୍ର ଅପ୍ରଶସ୍ତ ମନ୍ଦିର ମଧ୍ୟରେ ବଟଗଣେଶ ପୂଜା ପାଉଛନ୍ତି। ଗଣେଶ ବିଗ୍ରହଙ୍କର ଶରୀର ଈଷତ୍ ଧବଳ ଓ ରକ୍ତବର୍ଣ୍ଣ, ମୁଖଟି ଧବଳ ତଥା ଚନ୍ଦନ ଆଦି ଲେପନରେ ସୁଶୋଭିତ। ଧବଳାକୃତି ଏହି ଗଣେଶ ବିଗ୍ରହଙ୍କର ଉଚ୍ଚତା ପ୍ରାୟ 4 ଫୁଟ ହେବ। କଳ୍ପ ଗଣେଶ ବିଗ୍ରହ ଉପବେଶନ ଅବସ୍ଥାରେ ଏକ ପାଦର ଜାନୁ ଉପରକୁ ଟେକି ଶାନ୍ତ ମୁଦ୍ରାରେ ବିରାଜିତ। ତାଙ୍କର ଚତୁର୍ଭୁଜ ରହିଛି। ଦକ୍ଷିଣ ତଳ ହସ୍ତରେ ଭଗ୍ନଦନ୍ତ ଏବଂ ବାମ ଉପର ହସ୍ତରେ ପରଶୁ ଏବଂ ବାମ ତଳ ହସ୍ତରେ ଲଡ଼ୁ ଧାରଣ କରିଛନ୍ତି। କଳ୍ପ ଗଣେଶ ମନ୍ଦିରର ଜଗମୋହନ ତଳକୁ 4 ଇଞ୍ଚ ଉଚ୍ଚତା ଏବଂ 8 ଇଞ୍ଚ ଲମ୍ବାର କଳା ମୁଗୁନି ପଥରରେ ତିଆରି ଏକ କ୍ଷୁଦ୍ର ମୂଷିକ ବାହନ ଅବସ୍ଥିତ। ଏହି ମୂଷିକଙ୍କର ପୃଷ୍ଠଭାଗରେ ହସ୍ତ ବୁଲାଇବା ବେଳେ ଏହା ସାମାନ୍ୟ କଣ୍ଟକିତ ତଥା ରୁବରୁବିଆ ଲୋମଶ ପରି ମନେହୁଏ। ଲକ୍ଷ ଲକ୍ଷ ଗଣେଶ ପ୍ରେମୀ ଭକ୍ତ ଏହି ମୂଷିକଙ୍କର ପୃଷ୍ଠଭାଗରେ ମସ୍ତକ ନୁଆଁଇବା ସହ ଶ୍ରୀ ଗଣେଶଙ୍କୁ ପ୍ରଣାମ କରିଥାନ୍ତି। ଗଣେଶ ସିଦ୍ଧିଦାତା ଏବଂ ବିଦ୍ୟାଦାତା ହୋଇଥିବାରୁ ଉଭୟ ବିଷ୍ଣୁ ଓ ଶିବଙ୍କ ଭକ୍ତମାନେ ବଟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ସେ କଳ୍ପବଟର ନିମ୍ନ ଭାଗରେ ଥିବାରୁ ସେ କାମଧେନୁ ସଦୃଶ। ମୁକ୍ତି ଚିନ୍ତାମଣିରେ ରହିଛି, କଳ୍ପଦ୍ରୁମାଧଃ ସ୍ଥିତକାମଧେନୁಂ ଚିନ୍ତାମଣିं ମୋଦକନ୍ୟସ୍ତଶୁଣ୍ଡं ପାର୍ଶ୍ୱକ୍ଷମାଳା ଦଶନಂ ଦଧାନಂ ନମାମି ସିଦ୍ଧି ପ୍ରଦକାମଦନ୍ତମ୍। ଅର୍ଥାତ୍ ହେ ଗଣପତି, ତୁମେ କଳ୍ପବୃକ୍ଷର ନିମ୍ନ ଭାଗରେ ଥାଇ କାମଧେନୁ ତୁଲ୍ୟ ସବୁ କାମନାର ପୂରକ। ତୁମେ ଚିନ୍ତାମଣି, ତୁମେ ଶୁଣ୍ଢରେ ଲଡ଼ୁ ଧରିଅଛ, ତୁମେ ଅକ୍ଷମାଳା ବହନ କରିଅଛ, ତୁମେ ସିଦ୍ଧିଦାୟକ, ତୁମେ ସବୁ କାମନାର ପ୍ରଦାତା, ତୁମକୁ ନମସ୍କାର କରୁଅଛି। ଶ୍ରୀମନ୍ଦିର ବେଢ଼ା ପରିକ୍ରମା ସମୟରେ ବଟଗଣେଶଙ୍କୁ ଦର୍ଶନ କରି ତାପରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ବିଧି ରହିଛି। ପୁରାଣ ଅନୁସାରେ ଏହି ଦେବତାଙ୍କ ସମ୍ମୁଖରେ ଗଣେଶଙ୍କ ବୀଜ ମନ୍ତ୍ର 108 ଥର ଜପ କଲେ ଇପ୍ସିତ ବସ୍ତୁ ଶୀଘ୍ର ପ୍ରାପ୍ତି ହୋଇଥାଏ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ଏହି ମନ୍ଦିରରେ ବିନାୟକ ଚତୁର୍ଥୀ ମହାବ୍ରତ ଅନୁଷ୍ଠିତ ହୋଇଥାଏ। ବିଦ୍ୟା ସିଦ୍ଧି ତଥା ଧନପ୍ରାପ୍ତି ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟକ ଭକ୍ତ, ଛାତ୍ରଛାତ୍ରୀ ପ୍ରତ୍ୟୁଷରୁ ମନ୍ଦିର ସମ୍ମୁଖରେ ସମବେତ ହୋଇ ପୂଜାର୍ଚ୍ଚନା ଆଉ ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି। ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ତଥା ପୂଜିତ ଅନେକ ଦେବଦେବୀ ମଧ୍ୟରେ କଳ୍ପ ଗଣେଶ ତଥା ବଟ ଗଣେଶ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ଆଜିର ବିଷୟବସ୍ତୁକୁ ମୁଁ ଏଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ।